ହେଉଛନ୍ତି ଆମର ମୁନୁ ମ୍ୟାଡ଼ାମ। ଆଉ ଇଏ ଛାଡ଼, ଏ ଛୋଟ ଲୋକଟା, ୟା ସହିତ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ଦରକାର ନାହିଁ। ଇଏ ନା କହ ମିଠୁ, ମିଠୁ ଖୁମ୍ପିବନି ତ ମତେ। ଅରୁଆ ଭାତ, ଏଇଟା ଉଷୁନା ଭାତ ଆଣ୍ଡ ଏଇଟା ହେଉଛି ଚଣା ତରକାରୀ, ଏଇଟା ଛତୁ।
ଛୋଲା।
ନମସ୍କାର friends, Jay Jagannath, welcome to a new vlog। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ମୋର ଅଛି ଛୁଟି ଆଣ୍ଡ ଆଜି ଅଛି ଯିବା ପାଇଁ ଗୋଟେ ଜାଗାକୁ। ତ ସକାଳୁ ସକାଳୁ ସେଥିପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ବେସିକାଲି ସକାଳୁ ନୁହେଁ, ବର୍ତ୍ତମାନ ଟାଇମ୍ 8:30 ପାଖାପାଖି ହେଲାଣି। ଆଣ୍ଡ ମୋ ଗାଡ଼ି ଭାଇ ଦେଖିପାରୁଥିବେ, ଗାଡ଼ିର ହାଲତ କିଛି ଏମିତି ଅଛି। ତ ଏବେ ମୁଁ ରେଡ଼ି ହେଇଛି ଟିକେ ଯିବା ପାଇଁ ମାର୍କେଟ, କାହିଁକିନା ମାର୍କେଟରୁ ଟିକେ ଆଣିବାର ଅଛି ଆଜି ନଡ଼ିଆ କଦଳୀ। ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତ ପୂଜା ଅଛି। ଘରେ ଯିବେ, ମନ୍ଦିର ଯିବେ, ମୁଁ ତ ରହିବିନି, ପଳେଇବି, ବଟ୍ ଘରେ ଯିବେ, ତ ସେଥିପାଇଁ ଆଣିକି ଦେଇଯିବି। ବର୍ତ୍ତମାନ ନଡ଼ିଆ କଦଳୀ ଆଣିକି ଦେଇଯିବି, ସେମାନେ ଯିବେ। ତ ଚାଲ ଯିବା ବର୍ତ୍ତମାନ ମାର୍କେଟ ଆଉ ନେଇକି ଆସିବା ସେଠୁ, ତାପରେ ବାହାରିବା ନେକ୍ସଟ ଡେଷ୍ଟିନେସନ୍ ପାଇଁ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଏବେ ମାର୍କେଟରୁ ଆସି ଘରେ ପହଞ୍ଚି ସାରିଲେଣି, ତ ଟାଇମ୍ ବି ହେଇଗଲାଣି। ଚାଲ ଯିବା ଏବେ ଗାଧେଇବା ଆଉ ଗାଧେଇକି ଆସିକି ବାହାରିବା। ଫାଇନାଲି ଏବେ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦିରେ ଏତେ ଶୀଘ୍ର ଶୀଘ୍ର ହେଲା, ଟାଇମ୍ ହିଁ ନାହିଁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ହେଲା। ବାହାରିକି ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଚାଲ ଏବେ ଯିବା, ବସ୍ ଟାଇମ୍ ଅଲରେଡ଼ି ହେଇଗଲାଣି, ଆଉ 15 ମିନିଟ୍ ଅଛି ବସ୍ ଆସିବା ପାଇଁ। ଚାଲ ଯିବା। ଫାଇନାଲି କହିଦେଉଛି କେଉଁଠି ଯାଉଛି। ତ ମୁଁ ଯାଉଛି ମାଉସୀଙ୍କ ଘର, ଯେଉଁ ମାଉସୀ ଆସିଥିଲେ ଚେଞ୍ଚୁର ଘର ଯାଉଛି ବେସିକାଲି। ତ ସେଥିପାଇଁ ତାଙ୍କ ଘର ହେଉଛି କିରିବୁରୁ। ତ ଆପଣମାନେ ଦେଖିଥିବେ, ତ ବ୍ଲଗ୍ ଆଗରୁ ଅପଲୋଡ଼ ହେଇଛି। ତ ସେଇଠିକି ମୁଁ ଯାଉଛି ବୁଲିବା ପାଇଁ ଦଶହରା ପାଇଁ। ଆଣ୍ଡ ଆଉ କିଛି କହିହେବନି ଭାଇ, ତରବର କିଛି ମନେ ପଡ଼ୁନି କ'ଣ କହିବି। ତ ଚାଲ ଯିବା, ଯାଇକି ପହଞ୍ଚିଲା ପରେ ଯାହା କଥା ହେବା। ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ମାଉସୀଙ୍କ ଘର ପାଖରେ। ଆଣ୍ଡ ମିଟ୍ ମିଟ୍ ତ ଇଏ ଦୁଇ ଜଣ ହେଉଛନ୍ତି, ଏ ଦୁଇ ଜଣ ତ ଆପଣମାନେ ଆଗରୁ ଭଲ ଭାବରେ ଚିହ୍ନିଥିବେ। ତ ଇଏ ହେଉଛନ୍ତି ଆମର ମୁନୁ ମ୍ୟାଡ଼ାମ। ଆଉ ଇଏ ଛାଡ଼, ଏ ଛୋଟ ଲୋକଟା, ୟା ସହିତ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ଦରକାର ନାହିଁ। ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମାଉସୀଙ୍କ ଘର ପାଖରେ। ସକାଳ 9ଟାରୁ ବାହାରିଥିଲି ଆଣ୍ଡ ପହଞ୍ଚୁ ପହଞ୍ଚୁ ହେଇଗଲା କେତେଟା? 4:30, 5ଟା ହେଇଗଲା। ବର୍ତ୍ତମାନ ଟାଇମ୍ 5ଟା ହେଇଗଲା।
4:45।
4:45, 4:30, 4:45 ବର୍ତ୍ତମାନ ହେଇଗଲା।
ଆଖି ନାଲି ହେଇଯାଇଛି।
ଆଖି ନାଲି ହେଇଯାଇଛି, ଧଳା କରିଦେବୁ। ଆଉ ମୁନୁ ମ୍ୟାଡ଼ାମ, କେମିତି ଅଛ? ଭଲ। ତତେ ପଚାରିବା କିଛି ଦରକାର ହିଁ ନାହିଁ। ମାଉସୀଙ୍କୁ ପାଖରେ ଆସ।
इसको भी फुटेज।
ସୋ ଦେଖ ମାଉସୀ।
हम लाइट मैन है, कैमरा मैन है।
ହଁ, ତ ଏଇଠି ଛତୁ।
ଆଳୁ ପୁରା ପତଳା ପତଳା କରି କାଟି।
ଏଇ ନ୍ୟୁ ମେମ୍ବର ଶୁଆ।
ନୂଆ ନୂଆ नहीं।
ଇଏ ନା କହ ମିଠୁ, ମିଠୁ ଖୁମ୍ପିବନି ତ ମତେ? ଆର ଥର ଆସିଥିଲେ ଖୁମ୍ପୁଥିଲା। ଓହୋ, ମାଉସୀ ଆମର ଛତୁ ଛଡଉଛନ୍ତି। ଭଲ ଅଛି ନା ମାଉସୀ ଛତୁ?
ହଁ, ଭଲ ଅଛି।
ମାଉସୀ, ମଉସା କୁଆଡ଼େ ଯାଇଛନ୍ତି?
ମଉସା ଡ୍ୟୁଟି ଯାଇଛନ୍ତି, ଆସିବେ 6ଟା ବେଳକୁ।
ଦେଖ, ଏଇଠି ଲାଇଟ୍ ମ୍ୟାନ କାମ କରୁଛି। ମ୍ୟାଡାମ ଆମର ତାଙ୍କ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି।
हमको भी खाना, हमको भी खाना।
ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି। ଏବେ ଜଷ୍ଟ ଆସିକି ପହଞ୍ଚିକି ମୁହଁ ଧୋଇକି ଭିଡ଼ିଓ ସୁଟ୍ କରୁଛି। ଗାଇଜ୍, ମଉସାଙ୍କ ଆସିଲା ପରେ ନା ଖାଇବିନି, ଖାଇବି। ତ ମଉସା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ମଉସାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଓକେ ନା, ଚାଲ। ସୋ ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଖାଇବା ଆସିଯାଇଛି। ଆସିଲା ପରେ ଦେଖ ଖାଇବାର ଆଇଟମ୍ ସବୁ କ'ଣ କ'ଣ ବନେଇଛନ୍ତି। ଦେଖ, ଏଇଟା ହେଉଛି ଅରୁଆ ଭାତ, ଏଇଟା ଉଷୁନା ଭାତ ଆଣ୍ଡ ଏଇଟା ହେଉଛି ଚଣା ତରକାରୀ, ଏଇଟା ଛତୁ।
ଛୋଲା।
ଏକା କଥା। ଆଣ୍ଡ ଏଇଟା ହେଉଛି ଲାଉ ତରକାରୀ, ଏଇଟା ଡାଲମା, ଦହି ବାଇଗଣ, କ୍ଷୀରି, ପାମ୍ପଡ଼। और क्या चाहिए? Light man. So guys, ଚଲ ଖାଇବା। ଆହୁରି ବାକି ଅଛି।
ଲେମ୍ବୁ।
ନିମ୍ବୁ, ଲେମ୍ବୁ।
ଲଙ୍କା ଖଣ୍ଡେ ଦିଏ।
ଏତେ ଆଇଟମ୍ ଆସୁଛି, କିଏ ତମେ ବନେଇଲ?
ଛତୁ ଭଜା।
ଏଇ ଦିଆଯାଇଛି, ଏଇ ଦିଆଯାଇଛି, ଦିଆଯାଇଛି, ଛତୁ ଭଜା ଦିଆଯାଇଛି।
ଟିକେ ଆଳୁ ବି ଅଛି।
ହଁ, ଛତୁ ୱିଥ୍ ଆଳୁ। ଚାଲ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି। ଓକେ।
ଆମେ ଆଗେ ଗିଫ୍ଟ ସାରିଲୁଣି।
ସୋ ଗାଇଜ୍, ଫାଇନାଲି ଆମର ଖିଆ ବର୍ତ୍ତମାନ ସରିଯାଇଛି।
2,000 years later.
ଆମେ ବର୍ତ୍ତମାନ ରେଡ଼ି ସାରିଛୁ ଯିବା ପାଇଁ ପୂଜା ଦେଖିବା ପାଇଁ। ଆଣ୍ଡ ଆମ ମଉସା ବି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ରେଇଛି ଆମର ମଉସା। ଆଣ୍ଡ ମଉସା ଆମର ରେଗୁଲାର ଭିଉଅର, ସବୁବେଳେ ସବୁ ଭିଡ଼ିଓ ରେଗୁଲାରଲି ଦେଖନ୍ତି। ତ ଲାଇଟ୍ ମ୍ୟାନ୍ ତାଙ୍କ କାମ କରୁଛନ୍ତି, ସେ ରେଡ଼ି ସବୁ। ଆମର ସମସ୍ତେ ରେଡ଼ି ହେଇସାରିଛୁ। ତ ଆମେ ଏବେ ଯିବୁ, ଚେଞ୍ଚୁ, ମୁଁ, ମନୁ ତିନି ଜଣ ଏବେ ଯିବୁ ବୁଲିକି ଦେଖିବା ପାଇଁ। ଦେଖିବା ଝାଡ଼ଖଣ୍ଡ କିରିବୁରୁ ଦୁର୍ଗା କୋଉ ଭଳିଆ।
ସବୁ ଦୁର୍ଗା ସେଇ ସର୍ବା ସର୍ବେ।
ବହୁତ ବଢିଆ। ବହୁତ ବଢିଆ, ଆମର ଦୁର୍ଗା ପୂଜା ବହୁତ ବଢିଆ।
ବହୁତ ବଢିଆ, ଓକେ।
ଯା ବୁଲି ବୁଲାକି ଆସିବ, ତାପରେ ଦେଖିବ ଆଉ।
ଆଚ୍ଛା, ପସନ୍ଦ ଆସିବ ନା?
ହଁ।
ଓକେ ଗାଇଜ୍, ତ ଓଡ଼ିଶାରେ ତ ବହୁତ ଦୁର୍ଗା ଦେଖିଛି, ଚାଲ ଝାଡ଼ଖଣ୍ଡର କିରିବୁରୁ ଦୁର୍ଗା ଆଜି ଦେଖିବା କେମିତି କ'ଣ ମଣ୍ଡପ ବାଗା ହେଇଛି, କେମିତି କ'ଣ। ଚାଲ। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଫାଷ୍ଟ ମଣ୍ଡପ ପାଖରେ। ତ ଏଇଟା କି ମଣ୍ଡପ ଏମାନେ କହିବେ, କୁହ। ମେଘାତପୁର ମଣ୍ଡପ ଫାଷ୍ଟ ଟାଇମ୍ ଆସିକି ପହଞ୍ଚିଲୁ। ଆଣ୍ଡ ଲୁକ୍ ଦେଖିପାରୁଥିବେ ମ୍ୟାଡ଼ାମ୍ ମାନଙ୍କର, ଅଲଗା ପ୍ରକାର। ଗାଇଜ୍, ଫାଇନାଲି ଆମେ ଆସିକି ବର୍ତ୍ତମାନ ଠାକୁରଙ୍କର ଦର୍ଶନ କଲୁ। ତ ଏମିତି କିଛି ଠାକୁର ଆପଣମାନେ ଦେଖିପାରୁଥିବେ। ଆଣ୍ଡ ବାକି ଭିଡ଼ ବହୁତ ଜୋର ଅଛି। ଗାଇଜ୍, ଦେଖିପାରୁଥିବେ ଏଠି କେମିତି ସବୁ ସୁନ୍ଦର ଭାବରେ ସଜା ହେଇଛି। ଯୋଉଠି ବି ଦୁର୍ଗା ଅଛନ୍ତି, ସବୁଆଡ଼େ ସଜାସଜି ହେଇଛି। ସୋ ଗାଇଜ୍, ଏଠି ଦେଖିପାରୁଥିବେ ଦଶହରା ପାଇଁ ରାବଣ ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ତ ଦଶହରା ଦିନ ଇଏ ଜଳିବ। ଏଠି ସବୁ ରାବଣ ମେକିଂ ଚାଲିଛି। ସବୁ ନୁହେଁ, ଗୋଟେ ରାବଣ ଏଠି ମେକିଂ ଚାଲିଛି, ଦଶହରା ଦିନ ଇଏ ଜଳିବ। ତ ପୁରା ମସ୍ତ ଭାବରେ ଦେଖିପାରୁଥିବେ ରାବଣ ଏଠି ପେଟେଇକି ପଡ଼ିଛି, ସରି, ଚିତ ହେଇକି ପଡ଼ିଛି, ପେଟେଇକି ନାହିଁ, ଚିତ ହେଇକି ପଡ଼ିଛି। ଏମିତିକି ଆପଣମାନେ ଦେଖିପାରୁଥିବେ ବଡ଼ ରାବଣ ଗୋଟେ ହେଇଛି, ପୁରା ଜରି ତାକୁ ଘୋଡ଼େଇକି ପୁରା ରଖିଛନ୍ତି, କାହିଁକିନା ବର୍ଷା ହେଉଛି। ତାପରେ ରାବଣକୁ ଡ୍ରେସ୍ ପିନ୍ଧାଯିବ ଆଉ ପୋଡ଼ାଯିବ। ମେଘାତପୁରରେ ବର୍ତ୍ତମାନ ଠାକୁର ଦର୍ଶନ ସରିଲା, ତ ଏବେ ଯିବୁ ନେକ୍ସଟ ଷ୍ଟପେଜ। ତ ଚେଞ୍ଚୁ ଆଉ ମନୁ ତା ସାଙ୍ଗ ଆସିଛି କିଏ, ତ ତା ସାଙ୍ଗ ସହିତ ସେ କଥା ହେଉଛନ୍ତି। ଆଣ୍ଡ ମୁଁ ଟିକେ ପାଖରେ ବୁଲିକି ଟିକେ ଏନ୍ଜୟ କରିଥିଲି ଆଉ। ତ ଚାଲ, ଏଠିକାର ବୁଲା ତ ହେଇଗଲା, ଏବେ ଯିବା ନେକ୍ସଟ ମଣ୍ଡପ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଆମର ନେକ୍ସଟ ମଣ୍ଡପ, ଯେଉଁଟାକି ହେଉଛି, କୁହ ନା କ'ଣ? ପ୍ରସ୍ପେକ୍ଟିଂ। ତ ଚାଲ ଯିବା ଭିତରକୁ ଆଣ୍ଡ ଦେଖିବା ଏଠି କେମିତି କ'ଣ ଠାକୁର ହେଇଛନ୍ତି। ସେଠୁ ଆମେ ଆସିଅଛୁ, ତ ଏବେ ଆସିକି ଆମେ ପହଞ୍ଚିଲୁ। ଏଇଟା ହେଉଛି ମୁର୍ଗାପଡ଼ା। ତ ଏଇଟା ହେଉଛି ଆମର 3 ନମ୍ବର ମଣ୍ଡପ ବୁଲା। ତ ଚାଲ ଯିବା ଦେଖିବା ଭିତରକୁ, ଆସ। ଫାଇନାଲି ଆମର ଏଠି ଠାକୁରଙ୍କର ଦର୍ଶନ ସରିଲା। ତ ଏବେ ଯିବୁ ନେକ୍ସଟ। ଏବେ ଯିବା ନା ଘରକୁ ପଳେଇବା? ଏବେ ପାଖରେ ତାଙ୍କ ଘର ପାଖରେ ଆଉ ଗୋଟେ ଅଛି, ତ ସେଇଠିକି ଏବେ ପଳେଇଯିବୁ। ଅନ୍ଧାରିଆ ଦେଖାଯାଉଛି, ସେଥିପାଇଁ ଲାଇଟ୍ ମାରିକି ବର୍ତ୍ତମାନ
दिमाग।
ଦିମାଗ।
प्रॉपरली मेरे पास लाइट स्प्रेड होना चाहिए ना।
ତ ଠିକ୍ ଅଛି, ଚାଲ ଯିବା ଏବେ ନେକ୍ସଟ ମଣ୍ଡପ। ଓକେ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ କିରିବୁରୁ। ତ ଏଇଟା ଆମର ଲାଷ୍ଟ ଆଜି ପାଇଁ। ଏଇଟା ଦେଖିକି ତାପରେ ଯିବୁ ଆମେ ଘରକୁ। ତ ଚାଲ ଯିବା, ଦେଖିବା ଏଠି କେମିତି କ'ଣ ପେଣ୍ଡାଲ ହେଇଛି ଆଉ ଠାକୁର କେମିତି କ'ଣ ହେଇଛନ୍ତି।
ଗାଇଜ୍, ଫାଇନାଲି ଆସିକି ବର୍ତ୍ତମାନ ମଣ୍ଡପ ବୁଲିକି ବର୍ତ୍ତମାନ ଘରେ ଆସିକି ପହଞ୍ଚି ଖାଇସାରିଲୁଣୁ। ଖାଇଲା ବେଳେ ବ୍ଲଗ୍ କରିବା ପାଇଁ ମନେ ନଥିଲା, ତ ସେଥିପାଇଁ କିଛି କରିନଥିଲୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ I Hope ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରିପସନ୍ କରିବେ। ରହିଲି, ଜୟ ଜଗନ୍ନାଥ।